ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚରିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସେଇ ଚ୍ୟାନେଲ୍ ଶିବାୟ ଆଉ ସୁଚରିତାକୁ। ଆସନ୍ତୁ, ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ଅବଭିୟସଲି ଆମ ରୋଷେଇ କରିବାକୁ ଯାଉଛି ନନଭେଜ୍। ନନଭେଜ୍ରେ ଅଛି ଅଣ୍ଡା। ତ ମୁଁ ଆଜି ଅଣ୍ଡାର ଆପଣମାନଙ୍କୁ ଗୋଟେ ଅଣ୍ଡାରେ କେମିତି ତଡ଼କା ଦେଇପାରିବା ଆମେ, ଡାଲିଟା କେମିତି ଅଣ୍ଡାରେ ବଘାରିବା, ଆଉ ମୁଁ ସେଇଟାର ଗୋଟେ ନୂଆ ରେସିପି ଆପଣମାନଙ୍କୁ ଦେଖାଉଛି। ଏଇଟା ପ୍ରାୟତଃ ମୁସଲିମମାନଙ୍କ ଘରେ ରୋଷେଇ ହୁଏ, ଖାଆନ୍ତି, ଓଡ଼ିଆ ଘରେ ନୁହେଁ। କିନ୍ତୁ ମୁଁ ଏଇଟା ଦେଖିଥିଲି ଦୁବାଇରେ ଥିଲାବେଳେ, ମୁଁ ଦେଖିଛି ସେଠି ତାଙ୍କର ଓମେନ୍ ମାନେ ପ୍ରାୟତଃ ଏଇଟା ଏମିତି କରିକି ଖାଉଥିଲେ। ତ ମୁଁ ଆମ ଘରେ ଟ୍ରାଏ କରେ, ଆମ ଘରେ ବି ଖାଆନ୍ତି ସମସ୍ତେ, ଭଲ ଲାଗେ। ଆଉ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ସେଇଟା ପ୍ରିପେୟାର କରେ। ଦେଖନ୍ତୁ, ମୁଁ ଏଠି କିଛି କଟା ରସୁଣ, କଟା କଞ୍ଚା ଲଙ୍କା, କିଛି ମଟର, ଗାଜର ଗ୍ରେଟ୍ କରିକି ରଖିଛି, ଆଉ ପିଆଜ ଆଉ ଟମାଟୋ। ଏଗୁଡ଼ାକୁ ସବୁ ଛୋଟ ଛୋଟ କରିକିନା ଆପଣ କାଟିଦେବେ। ଆଉ ଡାଲିକୁ ସିଝେଇକି ମୁଁ ରଖିଛି। ଏଥିରେ କୁକର୍ରେ ଡାଲି ସିଝିଛି, ମୁଁ ବାହାର କରିବିନି ଏଇନା, ଟିକେ ହୁଇସିଲ୍ ଯାଇନି, ହୁଇସିଲ୍ ଟିକେ ଯିବାର ଅଛି, ଟିକେ ଗଲେ ପରେ ମୁଁ କାଢ଼ିବି। ସିଝା ଡାଲି ଆଉ ଏଇସବୁ ଜିନିଷରେ ଅଣ୍ଡାଟାରେ ମୁଁ ପ୍ରିପେୟାର କରିବି ଡାଲି ଅଣ୍ଡା ତଡ଼କା। ତ ଏଇଟାକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ମୁଁ ବନେଇ ପ୍ରସ୍ତୁତ କରିବାକୁ ଯାଉଛି, ଆପଣଙ୍କୁ ଦେଖେଇବି। ଭିଉଅର୍ସ ଦେଖନ୍ତୁ, ଏଇଟା ତ ମୁଁ ଆପଣଙ୍କୁ ଦେଖେଇଥିଲି ମୋର କଟା ଯାହା ରଖିଥିଲି। ଆଉ ଏଇଟା ହେଉଛି, ଏଥିରେ ମୁଁ 4ଟା ଅଣ୍ଡାକୁ ଫେଣ୍ଟି ଦେଇଛି, 4ଟା ନେଇଛି ବଡ଼ ବଡ଼ ଅଣ୍ଡା। ଆଉ ଏଇଟା ଦେଖନ୍ତୁ ସିଝା ଡାଲି, ମୋର ସିଝା ଡାଲି ଅଣ୍ଡା ରହିଲା। ଆଉ ଆ ଦେହରେ ଯେଉଁ ରେଡ଼୍ ରେଡ଼୍ ଦେଖାଯାଉଛି, ଟମାଟୋ ସିଝେଇଛି ମୁଁ, ଆଉ ଏଇଟା ରଖାହେଇଛି ତଡ଼କା ପାଇଁ। ଦେଖନ୍ତୁ, ତେଲ କଢ଼େଇ ମାରିଦେଇଛି ଆଉ ସୋରିଷ ତେଲ ଆଜ୍ ୟୁଜୁଆଲ୍ ନେଇଛି। ତେଲ ହିଟ୍ ହେଲାଣି, ତାପରେ ମୁଁ କ'ଣ କରିବି, ଏଥିରେ ପକାଇବି ଜିରା। ଦେଖିଲେ, ଜିରା ପରେ ଦେବି କଞ୍ଚା ଲଙ୍କା, ରସୁଣ। ଦେଖନ୍ତୁ, କଞ୍ଚା ଲଙ୍କା ଆଉ ରସୁଣ ଟିକେ ଫୁଟିଗଲା ପରେ ଗୋଟେ ବଢ଼ିଆ ସୁନ୍ଦର ବାସ୍ନାଟେ ହୁଏ। ସେ ବାସ୍ନାଟା ଆସିଲା ପରେ ତା ଦେହରେ ଦେବେ ରଖିଥିବା କଟା ପିଆଜ ଆଉ ଟମାଟୋ। ଦେଖନ୍ତୁ, ପିଆଜ ଟିକେ ଭାଜି ଆସିଲାଣି। ଭାଜି ହେଇଗଲା ପରେ ତା ଦେହରେ ଦେଇଦେବେ ଟମାଟୋ ଆଉ ଗାଜର ଯେଉଁ ଥିଲା ସେଇଟା। ଦେଖିଲେ, ମଟର ଆଉ ଗାଜର ଗୋଟେ ତ ଏଇଟା ମୋର ଫ୍ରାଏ ହେଇ ଆସିଲାଣି। ତା ଦେହରେ ଦେବେ ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ କରି ପାଉଡ଼ର। ଦେଖନ୍ତୁ ଭିଉଅର୍ସ, ସେ ମସଲାଟାକୁ ମୁଁ ଏମିତି ଗୋଟେ ପ୍ୟାନ୍ରେ କାଢ଼ିଦେବେ ଆପଣ, ମୁଁ କାଢ଼ିଦେଇଛି। ତେଲ କଡ଼େଇରେ ଆଉ ଟିକେ ତେଲ ନେଇଯିବେ ଆଉ ଫେଣ୍ଟି ଥିବା ଅଣ୍ଡାକୁ ତା ଦେହରେ ଦେଇଦେବେ। ଟିକେ ଭୁଜି ହୁଏ ଅଣ୍ଡାର, ସେଇଟା ସେଇ ରକମରେ ତାକୁ ଘାଣ୍ଟି ଦେବେ। ଦେଖନ୍ତୁ, ଅଣ୍ଡା ଘାଣ୍ଟି ହେଇଗଲା। ତା ଦେହରେ ସେ ଯେଉଁ ରେଷ୍ଟ ମସଲାଟା ଅଛି ତାକୁ ପକାଇଦେବେ। ହେଲା, ନେଇକି ଯେଉଁ ଭାଜିଥିଲେ ତାକୁ ଗୋଳେଇଦେବେ। ଆକୁ ଟିକେ ଫ୍ରାଏ କରିବେ, ଗୋଟେ ମିନିଟ୍ କରିବେ, ଯେପର୍ଯ୍ୟନ୍ତ ଛାଡ଼ିନି ତା'ର ପାଣି ଗୁଡ଼ା, ଅଏଲ୍ ଗୁଡ଼ା। ତାପରେ ଡାଲିଟା ଦେବେ। ଆଉ ଭିଉଅର୍ସ ଦେଖନ୍ତୁ, ପ୍ରିପେୟାର ହେଇଯାଇଛି ମୋର ଡାଲି ତଡ଼କା। ଆ ଦେହରେ ଆପଣ ବଟର୍ ନହେଲେ ଟିକେ ଗୁଆ ଘିଅ ମାରିକି ବି ଭାତ, ଅରୁଆ ଭାତ, ଫ୍ରାଏଡ଼୍ ରାଇସ୍, ପରଟା, ପୁରୀ ସହିତ ଖାଇପାରିବେ।
କୁଆଡ଼େ ହେଇଛି ଦେଖିବେ ପିଇବା ପାଇଁ ମସଲା କୋଲ୍ଡ ଡ୍ରିଙ୍କସ୍। ତ ମୁଁ ଚପଲ ଠିକ୍ କରିବା ପାଇଁ ଆସିଥିଲି, ଏବେ ଏକା ଆସିଛି ଚାଲି ଚାଲିକି। ଏବେ ଏଟାକୁ ପିଉଛି, ପିଇକିନା କରିସାରିଲିଣି, ଚପଲ ବ୍ୟାଗ୍ରେ ଅଛି। ତ କିଛି ମାର୍କେଟିଂ। ଶିବାଇ ଶୋଇଛି, ଗଲେ ସବୁ ଉଠିଲେ ତାକୁ ଖାଇବାକୁ ଦେବି। ଦେନ୍ ମୁଁ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଦିଏ, ତାପରେ ମୁଁ ଆପଣଙ୍କୁ ଭିଡ଼ିଓଜରେ ଦେଖାଉଛି କେମିତି ଲାଗୁଛି। ପିଇବି ମସଲା କୋଲ୍ଡ ଡ୍ରିଙ୍କସ୍ ଏଇଠି ଆସି ପିଇବେ କଟକରେ, ହେଲା, ଚୌଧୁରୀ ବଜାରରେ।
ଖାଇକିନା ଘରେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଉଛି।
ବିକା ଶୋଇଥିଲା, ଅବିକା ଉଠିଲା। ମୋ ଧନ, ମୋ ଗେଲୁ, ମୋ ଧନକୁ ଚାଲିକି ଯାଇଥିଲି। ଶୋଇଥିଲା ଶିବାୟ, ଶୋଇଥିଲା। ମାମା ଗଲା, ଚପର ସଜାଡ଼ିଲା, ସାଙ୍ଗେ ସାଙ୍ଗେ ପଲେଇ ଆଇଲା। ହେଲା ଗେଲି। ମୋ ପୁଅ ଶୋଇଥିଲା ଭିଉର୍ସ, ଏବେ ଉଠିଲା, ହାଇ ମାରୁଛି। ମୁଁ ପଳେଇ ଆଇଛି ଯାଇକିନା କାମ ସାରି ଦେଇକି। ମାମା କାମ ସାରି ପଳେଇ ଆଇଛି। ମୁଁ ଗେଲୁ ଉଠିଲା ଅବିକା। କେତେ ଗେଲି। ଆଜି ଅଣ୍ଡା ଖାଇକି ଶୋଇଥିଲା। କଙ୍କି ଦେଖିଲୁ କୋଉଠି କଙ୍କି? କାମୁଡ଼ି ଦେଲା କାହାକୁ? ବୀର ମାମୁକୁ କାମୁଡ଼ି ଦେଲା। ଆଚ୍ଛା, ହଉ ହଉ, ଚାଲ ପାଣି ଟିକେ ପିଇଦେ, ମୁହଁ ଟିକେ ଧୋଇଦବୁ। ନେ, ପାଣି ଟିକେ ପିଇଦେ। ହେଲା, ମୁହଁଟା ଟିକେ ୱାଇପ୍ସ କର, ମୁହଁଟା ଧୋଇ ମୁଁ ଧନ ପିଇଦେ। ମାମା ଆଜି ଥକିଗଲା। ମାମା ବୁଲିବାକୁ ଯାଇଥିଲା, ଥକିଗଲା। ବୁଲିବାକୁ ନାହିଁ, ଚପରଟା ଭାଙ୍ଗି ଯାଇଥିଲା ନା, ସଜାଡ଼ିକି ଆଇଲା ମାମା। ତୁ ଶୋଇଥିଲୁ, ଉଠିଲୁଣି। ହାଇ କହିଦେ। ହଁ, ଦେ ବୋତଲ ଦେ। ହାଇ ମାରୁଛି।
6ଟା ବାଜିଲାଣି, ସନ୍ଧ୍ୟା ଦେଇସାରିଲିଣି, ଅଟା ଚକଟୁଛି ଏଇନା। ତାପରେ ରାତିରେ ଗୋଟେ ସ୍ପେଶାଲ୍ ଜିନିଷ କରୁଛି ମାଛରେ, ଦେଖେଇବି ଆପଣଙ୍କୁ। ପୋହଳା ମାଛ ଇଏ ନେଇକି ଆସିଥିଲି ଆଉ ମାଛ ତିଆରି ଦେଖେଇବି ଆପଣଙ୍କୁ। ପୋହଳା ମାଛ ଇଏ ନେଇକି ଆସିଥିଲି ଆଉ ମାଛ ତିଆରି କରୁଛି।
ପୋହଳା ମାଛ, ଟମାଟୋ ସସ୍, ପିଆଜ, ରୁଟି, ଡିନର୍ ଖାଇବା।